ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ମାମାଲି ଆପଣଙ୍କ ପାଖକୁ ଆସିଯାଇଛି। ଫ୍ରେଣ୍ଡସ୍, ବହୁତ ପିଲା ମୋତେ ମେସେଜ୍ କରିଥିଲେ କି ଝିଅମାନଙ୍କ କହିବା କଥା କି ଦିଦି, ଆମେ ପିମ୍ପଲ୍ ସ୍କିନ୍ର କେମିତି କ'ଣ ଯତ୍ନ ନେବା ଆଉ ପିମ୍ପଲ୍ସ କେମିତି ହେବନି ଆଉ ଆମ ସ୍କିନ୍ଟା କିପରି ହେଲ୍ଦି ରହିବ। ଆଜି ଏ ଭିଡ଼ିଓରେ ଆମେ ସେଇଟା ଦେଖିବା। ଫ୍ରେଣ୍ଡସ୍, ଗୋଟେ କଥା କହିବି, ଯଦି ଆପଣମାନଙ୍କ ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ ହେଉଛି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ। ଫେସ୍କୁ ସକାଳେ ଉଠିକି ଭଲ ଭାବରେ ଧୁଅନ୍ତୁ। ଯେତେ ଆପଣମାନେ ଫେସ୍କୁ ଧୋଇବେ, ସେତେ ଆପଣ ସ୍କିନ୍ରେ ଅଏଲ୍ଟା କମିବ। ଅଏଲ୍ଟା କମିଲେ ପିମ୍ପଲ୍ସ ବି ଧୀରେ ଧୀରେ କମିବ। ଆଉ ଗୋଟେ ଜିନିଷ, ଆପଣମାନେ ଯଦି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାହେଲେ ଫେସ୍ ୱାଶ୍ରେ ଆପଣମାନେ oil free face wash use କରନ୍ତୁ। ଯଦି ଆପଣମାନେ ୟୁଜ୍ କରି ମାନେ ଯଦି ହେବ, ଆର୍ୟନବେଦାର ମଧ୍ୟ ଆକ୍ନି ଏଣ୍ଡର ନେଇପାରିବେ ଫେସ୍ ୱାଶ୍। ନାଇଁ ତ ଆଉ ସବୁଠୁ ବଢ଼ିଆ ମୁଁ କହିବି ନ୍ୟୁଟ୍ରିଗ୍ଲୋ ମଧ୍ୟ ଆପଣମାନେ ନେଇପାରିବେ। ଆର୍ୟନବେଦାର ନେଇପାରିବେ, ନାଇଁ ତ ନ୍ୟୁଟ୍ରି ଗ୍ଲୋର ନିମ୍ ଆଉ ତୁଳସୀ ଏଇଟା ମଧ୍ୟ ନେଇପାରିବେ। ବହୁତ ବଢ଼ିଆ ରେଜଲ୍ଟ ଦିଏ। ଏଇ ଫେସ୍ ୱାଶ୍ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣମାନେ ଏଇ ଫେସ୍ ୱାଶ୍ ନେଇପାରୁନାହାନ୍ତି, ଯେକୌଣସି ଫେସ୍ ୱାଶ୍ ୟୁଜ୍ କରନ୍ତୁ, କିନ୍ତୁ ସେ ଆକ୍ନିକୁ ଏଣ୍ଡ କରିବା ପାଇଁ ଫେସ୍ ୱାଶ୍ ହେବା ଥିବା ଦରକାର। ସ୍କିନ୍ଟା ଯେତେ କ୍ଲିଅର ହେବ, ପିମ୍ପଲ୍ ସେତିକି ଧୀରେ ଧୀରେ ଭାବରେ କମିବ। ଗୋଟେ କଥା ସାଙ୍ଗମାନେ, ଯେଉଁମାନେ କହୁଛନ୍ତି ଆମେ ଫେସ୍ ୱାଶ୍ ଦିଦି କିଣିପାରୁନୁ କି ଆମେ କେମିତି ଘରେ କେୟାର ନେବୁ, ମୁଁ ସେଥିପାଇଁ କହିବି, ଯେଉଁ ବେସନ ଅଛି ଘରେ, ଆମେ ଯେଉଁ ବେସନ ୟୁଜ୍ କରେ, ବେସନରେ ଟିକେ ଆପଣମାନେ ହଳଦୀ ପକେଇକି, ନାଇଁ ତ ଯେଉଁମାନଙ୍କର ହଳଦୀ ଆଲର୍ଜିକ୍ ଅଛି, ହଳଦୀ ସ୍କିପ୍ କରିକି ବେସନରେ ଟିକେ ରୋଜ୍ ୱାଟର ମିଶେଇକି ଆପଣମାନେ ଫେସ୍ ୱାଶ୍ କରିପାରିବେ। ସେଇଟା ମଧ୍ୟ ବହୁତ ଭଲ ରହିବ। ଆପଣମାନେ ଯଦି ଫେସ୍ ୱାଶ୍ ବାଇ କରିପାରୁନାହାନ୍ତି, ତାହେଲେ ଆପଣମାନେ ଘରେ ବେସନରେ ଆରାମସେ ସ୍କିନ୍କୁ ଭଲ ଭାବରେ କ୍ଲିୟର କରିବେ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଟୋନର ୟୁଜ୍ କରୁଛନ୍ତି, ଯେଉଁମାନଙ୍କର ଆକ୍ନି ସ୍କିନ୍, ସେମାନେ ନିହାତି ଟୋନର ୟୁଜ୍ କରନ୍ତୁ। ମୁଁ କହିବି କୁକୁମ୍ବର ଟୋନର ୟୁଜ୍ କରନ୍ତୁ। ଏଇଟା ଆର୍ୟନବେଦାର କୁକୁମ୍ବର ଟୋନର ଅଛି। ଆପଣମାନେ ଯଦି ଆର୍ୟନବେଦାର ନ ଆଣିବେ, ପ୍ଲମ୍ର ମଧ୍ୟ ନେଇପାରିବେ, ନହେଲେ ଲୋଟସ୍ର ମଧ୍ୟ ନେଇପାରିବେ। ତିନିଟାକ ଆପଣ ଯେଉଁଟା ନେଇପାରିବେ, ଭଲ ରହିବ। କିନ୍ତୁ ଆପଣମାନେ କୁକୁମ୍ବର ଟୋନର ନିଅନ୍ତୁ, ବହୁତ ହି ଭଲ ରେଜଲ୍ଟ ଦିଏ ପିମ୍ପଲ୍ ସ୍କିନ୍ରେ। ଆପଣ ଟିକେ କେୟାର କରନ୍ତୁ, ଅଏଲ୍ ଆସିବାକୁ ଜମା ଫେସ୍ରେ ଦେବେନି। ଯେତେ ଆପଣ ସ୍କିନ୍କୁ କ୍ଲିୟର ରଖିବେ, ପିମ୍ପଲ୍ସ ଧୀରେ ଧୀରେ ଭାବରେ କମିବ। ନେଇପାରିବେ, ଲୋଟସ୍ର ବି ଅଏଲ୍ ଫ୍ରି ଅଛି, ସେଟାଫିଲ୍ ମଧ୍ୟ ନେଇପାରିବେ। ଓ ହଁ, ସବୁଠୁ ବେଷ୍ଟ ଗୋଟେ ପ୍ରଡ଼କ୍ଟ ଅଛି ବାୟୋଟିକ୍ର। ବାୟୋଟିକ୍ର ଅଲ୍ ପ୍ରଡ଼କ୍ଟ ପିମ୍ପଲ୍ସର ଦେଖିକି ଆପଣମାନେ ବାଏ କରିପାରିବେ। ବାୟୋଟିକ୍ଟା ଆୟୁର୍ବେଦିକ ପ୍ରଡ଼କ୍ଟ, ଆପଣମାନେ ଲଗେଇ ପାରିବେ। ତାର ଫେସ୍ ୱାଶ୍ ମଧ୍ୟ ନେଇପାରିବେ, ଟୋନର ବି ବହୁତ ବଢ଼ିଆ ବାୟୋଟିକ୍ର, ଆଉ ଅଏଲ୍ ଫ୍ରି ମଇଶ୍ଚରାଇଜର ମଧ୍ୟ ମିଳିଯିବ ଆଉ ଆପଣମାନେ ୟୁଜ୍ କରିପାରିବେ। ବାୟୋଟିକ୍ ମଧ୍ୟ ବହୁତ ଭଲ ରହିବ ପିମ୍ପଲ୍ସକୁ ଏଣ୍ଡ କରିବା ପାଇଁ। ହଁ ଫ୍ରେଣ୍ଡସ୍, ଏଇଟା ତ ଆମେ ଜାଣିଲେ କେମିତି କ'ଣ କେୟାର କରିବା, କ'ଣ କରିବା। ଆଉ ଗୋଟେ କଥା, ଆପଣମାନେ ଯଦି ଆକ୍ନିକୁ କୌଣସି ଗୋଟେ ପ୍ୟାକ୍ ଲଗେଇବାକୁ ମୋତେ କହିବେ, ମୁଁ କହିବି ଆପଣମାନେ ଆକ୍ନିର ପ୍ୟାକ୍ ବନେଇବା ପାଇଁକା ବେସନ ଗୋଟେ ଚାମଚ ନେବେ, ହଳଦୀ ପିଞ୍ଚର ଟିକେ ପକେଇବେ ଆଉ ଚନ୍ଦନ ପାଉଡ଼ର ହାଫ୍ ହାଫ୍ ସ୍ପୁନ୍ ନେବେ। ତାକୁ ରୋଜ୍ ୱାଟରରେ ଭଲସେ ମିକ୍ସ କରିକି ରଖିକି, ପୁରା ଡ୍ରାଏ ହେଲା ପରେ 10 ମିନିଟ୍ ରଖିକି ଆପଣମାନେ ୱାଶ୍ କରିପାରିବେ। ତା ଦ୍ୱାରା ମଧ୍ୟ ଆକ୍ନି ବହୁତ କମିବ। ଆଉ ଆପଣମାନେ ମୁଁ ଯାହା ଯାହା କହିଲି ସେଇଟା ଫଲୋ କରନ୍ତୁ, ଦେଖିବେ ନିହାତି ପିମ୍ପଲ୍ସ ଧୀରେ ଧୀରେ କମିବ। ପିମ୍ପଲ୍ସ ଗୋଟେ ଦିନରେ ଷ୍ଟାର୍ଟ ହୁଏନି, ସେ ରହି ରହି ପୁରା ଟିକି ଟିକି ହେଇକି ବଡ଼ ହୁଏ। ତ ସେମିତି ବଡ଼ରୁ ପୁଣି କମିବା ପାଇଁକା ଟାଇମ୍ ଲାଗିବ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆପଣ ଭଲ ଭାବରେ ସଫିସିଏଣ୍ଟ ଭାବରେ ପାଣି ପିଅନ୍ତୁ। ଯେତେ ପାଣି ପିଇବେ, ପିମ୍ପଲ୍ସ ସେତିକି କମିବ। ଆପଣମାନେ ପାଣି ବହୁତ ପିଅନ୍ତିନି, ଅଏଲି ଫୁଡ଼୍ ଖାଆନ୍ତି, ତା ପାଇଁ ବି ପିମ୍ପଲ୍ସ ହୁଏ। ନାଇଁ କି ଆମେ ସ୍କିନ୍ର ଖାଲି ଯତ୍ନ ନେଉନେ ପିମ୍ପଲ୍ସ ହେଇଯିବ। ଅଏଲି ସ୍କିନ୍ରେ ହିଁ ବେଶୀ ପିମ୍ପଲ୍ସ ଦେଖାଯାଏ। ତେଣୁକରି ଆପଣ ସ୍କିନ୍କୁ ଯେତେ କ୍ଲିଅର କରିବେ, ପାଣି ସଫିସିଏଣ୍ଟ ପିଅନ୍ତୁ, ସ୍କିନ୍କୁ ଭଲ ଭାବରେ ୱାଶ୍ କରନ୍ତୁ, ଏତିକି ଯଦି ଆପଣମାନେ ଫଲୋ କରିବେ, ନିହାତି କିଛିଟା ପିମ୍ପଲ୍ସ ଆପଣ କମିବ। ଆପଣ ଫେସ୍ ନିହାତିରୁ ନିହାତି ପୁରା ପିମ୍ପଲ୍ସ କମିବ ମୁଁ କହିବି। ଆଉ ପିମ୍ପଲ୍ସ କମିଲେ ହିଁ ସ୍କିନ୍ର ଗ୍ଲୋ ଅଟୋମେଟିକଲି ଆସିବ। ଯଦି ପିମ୍ପଲ୍ସ ଥିବ, ଆମ ସ୍କିନ୍ରେ ଗ୍ଲୋ କେଉଁଠୁ ଆସିବ? ଆପଣମାନେ ନିଜେ ଭାବନ୍ତୁ। ଆଉ ଯଦି ଆପଣମାନେ ସ୍କିନ୍ରେ ଗ୍ଲୋ ଦରକାର, ସେଥିପାଇଁ ଆପଣମାନଙ୍କର ସ୍କିନ୍ର ଯତ୍ନ ମଧ୍ୟ ନେବାର ନିହାତି ଆବଶ୍ୟକ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କହିବେ। ଆଉ ସାଙ୍ଗମାନେ, ମୋର ବ୍ୟୁଟିସିଆନର କୋର୍ସ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଧୀରେ ଧୀରେ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଛାଡ଼ିବି। ଆପଣମାନେ ଘରେ ବସିକି ଶିଖିପାରିବେ। ଯେଉଁମାନେ ପାର୍ଲରରେ ନୂଆ ଅଛନ୍ତି କି ଅଧା ଅଧା ଜିନିଷ ଜାଣିଛନ୍ତି, ପୁରା ନଲେଜ ନାହିଁ, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଯେଉଁମାନଙ୍କର ଇଚ୍ଛା ଅଛି ପାର୍ଲର ଲାଇନ୍ ଜାଣିବା ପାଇଁ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆଉ ଢେର ସାରା ଭଲ ପାଇବା ଟିକେ ଆପଣମାନେ ଦିଅନ୍ତୁ, ମୁଁ ଆହୁରି ଢେର ସାରା ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ବ୍ୟୁଟିସିଆନ୍ କୋର୍ସରେ ମୁଁ ଗୋଟେ ବାଇ ଗୋଟେ ବାଇ ଏମିତି କରିକି ଭିଡ଼ିଓ ଛାଡ଼ିବି।
ତ ଆପଣମାନେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।